ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଜପତ୍ର ଚାରା କେମିତି ତିଆରି କରାହୁଏ ଏୟାର ଲେୟାରିଂ କରିକି, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ଡାଳ ନେଇକି ପାଖାପାଖି 1 ଇଞ୍ଚରୁ ଅଧିକା, ମାନେ 1.5ରୁ 2 ଇଞ୍ଚ ଏମିତି ଟିକେ ତା'ର ଚୋପାଟା ଛଡ଼େଇ ନେଲି। ଆପଣ ନରମ ଡାଳ ହେଉ ବା ପୁରୁଣା ଡାଳ ହେଉ, ଯେଉଁଥିରେ ଚାହିଁବେ ସେଇଥିରେ କଲମ କରିପାରିବେ। ତାପରେ ତା ଚୋପାଟା ଛଡ଼େଇ ସାରିଲା ପରେ ଛୁରୀ ସାହାଯ୍ୟରେ କେମିତି ଟିକେ ଆମେ ତା ଦେହରୁ ସ୍କିନ୍ଟାକୁ ଚାଞ୍ଚି ଦେବା, ମାନେ ଚୋପାର କିଛି ଅଂଶ ଲାଗିକି ଯେମିତି ନ ରହେ। କାହିଁକି ନା ଯଦି ଚୋପାର ଅଂଶଟା, ମାନେ ଗଛର ଯେଉଁ ବଳକଳଟା ରହିଛି, ସ୍କିନ୍ଟା ରହିଛି, ସେଇଟା ଯଦି ଗୋଟିଏ ଯେକୌଣସି ଜାଗାରେ ଯଦି ଲାଗିକି ରହେ, ତାହେଲେ ଆମର ଏଇ ଯେଉଁ ଏୟାର ଲେୟରିଂ, ମାନେ ଆମେ ଯେଉଁ କଲମ କରିବୁ, ସେଇଟା ସଫଳ ହେବନି। ଭଲ ଭାବରେ ଚାଞ୍ଚି ଦେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଚିକିଟା ମାଟି, ମାନେ ବିଲ ମାଟି ଯେଉଁଟିକୁ ଆମେ କହୁ, ଧାନ ଚାଷ ଗହମ ଚାଷ ଯେଉଁ ବିଲରେ ହୁଏ, ସେ ମାଟି ଟିକେ ଚିକିଟା ଚିକିଟା ହେଇଥାଏ। ସେଇ ମାଟିକୁ ଆମେ ଅଳ୍ପ ପାଣି ଦେଇକି ବତୁରେଇ ନେବା ଏବଂ ବେଶୀ ପାଣିଆ କରିବାନି, ଟିକେ ଟାଣ ରହିବ। ତାକୁ ଏମିତି ହାତରେ କି ଆମେ ଚକଟି ଚକଟିକି କେବଳ ମାଟି, ୟା ସହିତ ଆପଣ ଚାହିଁଲେ ଅଳ୍ପ ଟିକେ ଖତ ବ୍ୟବହାର କରିପାରିବେ, ନହେଲେ କେବଳ ମାଟି ଦେଲେ ବି ହେବ। ଏବଂ ଯେଉଁ ଜାଗାରେ ଆମେ ତା'ର ସ୍କିନ୍ଟାକୁ ଚାଞ୍ଚି ଦେଇଛୁ, ମାନେ ଗଛର ଛାଲଟିକୁ ଆମେ ମାନେ ଚାଞ୍ଚି ଦେଇଛୁ, ସେଇ ଜାଗାରେ ଏଟାକୁ ଭଲ କରିକି ଲଗେଇ ଦେବା ପାଇଁ ହେବ। ତାପରେ ଆମେ କ'ଣ କରିବା, ଭଲ ଭାବରେ ଏଟାକୁ ଟିକେ ଲମ୍ବାଳିଆ କରିକି ଏମିତି, ମାନେ ମାଟିଟାକୁ ଟିକେ ଲମ୍ବାଳିଆ କରିକି ଏମିତି ଆମେ ତା ଦେହରେ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଗୋଟେ ପଲିଥିନ୍, ଧଳା ପଲିଥିନ୍ ହେଉ କିମ୍ବା କଳା ପଲିଥିନ୍, ଧଳା ପଲିଥିନ୍ ହେଲେ ସବୁଠୁ ଭଲ, କାହିଁକିନା ଗଛରେ ଯେତେବେଳେ ଚେରଟା ବାହାରିବ, ଧଳା ପଲିଥିନ୍ ହେଲେ ଆମେ ଜାଣିପାରିବୁ। ଆଉ ଯଦି ଅଲଗା ରଙ୍ଗର ପଲିଥିନ୍ ହୁଏ, ବିଶେଷ କରି କଳା ରଙ୍ଗର ପଲିଥିନ୍ ହୁଏ, ତାହେଲେ ଆମେ ଜାଣିପାରିବାନି। ତେଣୁ ଆମେ କ'ଣ କରିବା, ଗୋଟେ ଧଳା ପଲିଥିନ୍କୁ ଦେଇକି ସେ ମାଟି ଚାରିପଟେ ଗୋଡ଼େଇ ଦେଇ ସାରିଲା ପରେ ତା'ର ଦୁଇ ମୁଣ୍ଡ ଆମେ ଗୋଟେ ସୁତୁଲି ସାହାଯ୍ୟରେ କିମ୍ବା ଯେକୌଣସି ସୂତା ବା ଦଉଡ଼ି ସାହାଯ୍ୟରେ ଆମେ ଭଲ କରିକି ବାନ୍ଧିଦେବୁ। ଏମିତି ଭାବରେ ବାନ୍ଧିବୁ ଯେମିତି ମାଟିଟା ହଲଚଲ ନ ହୁଏ। ମାଟିଟା ହଲଚଲ ହେଲେ କିନ୍ତୁ ଆମର ଯେଉଁ ଆମେ କଲମ କରିଛୁ ସେଇଟା ସଫଳ ହେବନି। ତେଣୁ ଦୁଇ ମୁଣ୍ଡରେ ବାନ୍ଧି ଦେଇ ସାରିଲା ପରେ ଯଦି ସମ୍ଭବ ହୁଏ ଆମେ ମଝି ଜାଗାରେ ବି ଦଉଡ଼ିଟିକୁ ଭଲ ଭାବରେ ବାନ୍ଧିଦେବା। ଆଉ ଯଦି ଆମର ଏଇଟା ମାଟିଟା ହଲଚଲ ଯଦି ନ ହେବାର ସମ୍ଭାବନା ଥାଏ, ତାହେଲେ ଆମେ ମଝିରେ ନ ବାନ୍ଧିଲେ ବି କିଛି ଅସୁବିଧା ନାହିଁ। ଏମିତି କରିକି ଗୋଡ଼େଇକି ଆମେ ବାନ୍ଧିଦେବା। ବାନ୍ଧି ଦେଇ ସାରିଲା ପରେ ଏଇଟାକୁ ଆମେ ଛାଡ଼ିଦେବା। ପାଖାପାଖି ଗୋଟିଏ ମାସ ଭିତରେ ଏଇଥିରୁ ସବୁ ନୂଆ ଚେର ବାହାରିଯିବ, ଯାହାଫଳରେ ଆମର ଆଉ ଗୋଟେ ଚାରା ତିଆରି ହେଇଯିବ। ଯେତେବେଳେ ଏଇଥିରୁ ଚେର ବାହାରିଯିବ, ଆମେ ଏଇଟାକୁ କାଟିକି ପଲିଥିନ୍ଟିକୁ ଖୋଲିକି ଆମେ କ'ଣ କରିବା, ଗୋଟିଏ ପଲିଥିନ୍ରେ ହେଉ କିମ୍ବା କୁଣ୍ଡରେ ହେଉ କିମ୍ବା ମାଟିରେ ହେଉ ଆମେ ଏଇଟାକୁ ଲଗେଇଦେଲେ ଆମର ଗୋଟିଏ ଚାରା ତିଆରି ହେଇଯିବ, ମାନେ ତେଜପତ୍ରର ଗୋଟେ ଚାରା ତିଆରି ହେଇଯିବ। ଏମିତି କରିକି ଏୟାର ଲେୟରିଂ କରିକି ଚାରା ପ୍ରସ୍ତୁତ କରାହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।